ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ସତିଗୁଡ଼ା ଜଳଭଣ୍ଡାର। ଇଂରାଜୀ ନୂତନ ବର୍ଷରେ ନିଜ ପରିବାର ତଥା ବନ୍ଧୁବାନ୍ଧବ ସହିତ ବୁଲି ପ୍ରାକୃତିକ ପରିବେଶର ମଜା ବେଶ ନିଆରା। ସାଙ୍ଗକୁ ସୁନ୍ଦର ସୁନ୍ଦର ପରିବେଶ ସହିତ ଅଟାର ବୋର୍ଡରେ ଜଳଭଣ୍ଡାରରେ ବୁଲିବାକୁ କିଏ ନା ପସନ୍ଦ କରନ୍ତି? ଉପାନ୍ତ ମାଲକାନଗିରି ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ସତିଗୁଡ଼ା ଜଳଭଣ୍ଡାର। ତା ସହିତ ରହିଛି ଇକୋ ପାର୍କ। ପିଲାଙ୍କ ଦୋଳି ସହିତ ବିଭିନ୍ନ ଖେଳ ସରଞ୍ଜାମ ରହିଥିବାରୁ ପିଲାଏ ବେଶ ମଜା ନିଅନ୍ତି, ଯେଉଁଠି ଏବେ ଓଡ଼ିଶା ସମେତ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି। ଆସନ୍ତୁ, ଆମେ ମଧ୍ୟ ବୁଲିଯିବା ସେହି ସତିଗୁଡ଼ା ଇକୋ ପାର୍କ ଆଉ ଜାଣିବା ପାଇଁ ଚେଷ୍ଟା କରିବା କ'ଣ ରହିଛି ସେହି ଜଳଭଣ୍ଡାର ସହିତ ଇକୋ ପାର୍କର ମଜା। ଜଳଭଣ୍ଡାର ସହିତ ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ବାରମ୍ବାର ଏଠାରେ ଆସିବା ଲାଗି। ଏ ହେଉଛି ଉପାନ୍ତ ଜିଲ୍ଲା ମାଲକାନଗିରିର ପ୍ରାକୃତିକ ମନୋରମ ଦୃଶ୍ୟ। କିଛି ବର୍ଷ ପୂର୍ବେ ଲୁକାୟିତ ହୋଇ ରହିଯାଇଥିବା ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଏବେ ଅଣ୍ଟା ଭିଡ଼ିଛି ମାଲକାନଗିରି ବନ ବିଭାଗ। ମାଲକାନଗିରି ବନ ବିଭାଗ ଏହି ଅଞ୍ଚଳକୁ ଇକୋ ଟୁରିଜିମର ମାନ୍ୟତା ପ୍ରଦାନ କରିବା ସହ ଏଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଜାରି ରଖିଛି, ଯାହାକୁ ଦେଖିବା ଲାଗି ଏବେ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକଙ୍କ ସୁଅ ଏଠାକୁ ଛୁଟିବାରେ ଲାଗିଛି।
ସତିଗୁଡ଼ା ଇକୋ ପାର୍କ, ଯେଉଁଟାକି ପରିବେଶ ପର୍ଯ୍ୟଟନ ସ୍ଥଳୀ, ଯେଉଁଟାକି ବନ ସୁରକ୍ଷା ସମିତି ତାଳଗୁଡ଼ା ଏବଂ ମାଲକାନଗିରି ବନ ବିଭାଗର ସହଯୋଗରେ ତାର ପରିଚାଳନା ହେଉଛି। ଆଉ ଦେଖୁଥିବେ, ସୁନ୍ଦର ନୀଳରାଶି ମଧ୍ୟରେ ଆମର ବୋଟିଂ ବ୍ୟବସ୍ଥା ଅଛି। ଆମର ଦୁଇଟି ମୋଟର ବୋଟ୍ ଏବଂ 10ଗୋଟି ପେଡ଼ାଲ ବୋଟ୍ରେ ବୋଟିଂ ଚାଲିଛି। ତା ନିକଟରେ ଦେଖିବେ, ଆମ ନେଚର ଟ୍ରେଲ୍ ଅଛି। ବହୁତ ସୁନ୍ଦର ଚାଲିବା ନିମନ୍ତେ ବ୍ୟବସ୍ଥା ହେଇଛି। ଶିଶୁମାନଙ୍କ ନିମନ୍ତେ ଶିଶୁ ଉଦ୍ୟାନ ରହିଛି ଏବଂ ତା'ର ବହୁତ ଉତ୍ତରୋତ୍ତର ଉନ୍ନତି ବର୍ତ୍ତମାନ ଚାଲୁ ରହିଛି। ଯେମିତିକି ମୁଁ ଆପଣମାନଙ୍କୁ ଆଗୁଆ ଭାବରେ ଜଣାଇ ଦେବାକୁ ଚାହେଁ, ଆମର ଯେମିତି ବେଲୁନ୍ ୱାକିଂ ଏବଂ ରୋପ୍ we, ଏସବୁ ଜିନିଷ ମଧ୍ୟ ଆମର ବହୁତ ଜଲ୍ଦି ଇନଷ୍ଟଲ୍ ହେଇଯିବ ତାକୁ। ଯେହେତୁ ଆମ ପର୍ଯ୍ୟଟକମାନେ ଏଠି ଆମର ପର୍ଯ୍ୟଟନ ଋତୁ ଷ୍ଟାର୍ଟ ହେଇଗଲାଣି ଏବଂ ଭଲ ରେସ୍ପନ୍ସ ବି ରହିଛି ପର୍ଯ୍ୟଟକମାନଙ୍କର। ଏ ବର୍ଷ ମଧ୍ୟ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମେ ଯେହେତୁ ଚାରିଟି ରାଜ୍ୟ ପର୍ଯ୍ୟଟକ ଆମ ଉପରେ ନିର୍ଭର କରନ୍ତି, ଆସନ୍ତି, ଆମେ ସମସ୍ତଙ୍କୁ ପର୍ଯ୍ୟଟକଙ୍କୁ ଅନୁରୋଧ କରୁଛୁ, ଛତିଶଗଡ଼, ଓଡ଼ିଶା, ଆନ୍ଧ୍ର ଏବଂ ତେଲେଙ୍ଗାନାର ସମସ୍ତେ ଆସନ୍ତୁ। କୋଭିଡ଼ କଟକଣା ହଟିଯାଇଛି, ଆପଣମାନେ ଉପଭୋଗ କରନ୍ତୁ ଏବଂ ପରିବେଷଣ ପର୍ଯ୍ୟଟନ ଆପଣମାନଙ୍କର ଏବଂ ଆମର ସୁରକ୍ଷା ଦାୟିତ୍ୱ ଆମର।
ନ୍ୟାଚୁରାଲ ଇକୋ ପାର୍କଟା ମାଲକାନଗିରି ଜିଲ୍ଲାର ପୁରା ଆଖପାଖର, ମାନେ ବାହାରୁ ବି ଲୋକ ଆସୁଛନ୍ତି ଏଇଠିକି ବୁଲିବାକୁ। ଦେଖି ପୁରା ଏଇଠି ଏନ୍ଜୟ କରୁଛନ୍ତି, ଖୁସି ହେଉଛନ୍ତି। ତାପରେ ଏଇଠି ଭଲ ବୋଟିଂ କରିବା ବ୍ୟବସ୍ଥା ବି ଭଲ ଅଛି। ତାପରେ ପିକନିକ୍ ସ୍ପଟ୍ଟା ଏଇଠି, ମାନେ ଆପଣ ନେଚର୍ ପାଇଁ, ଯଦି ନେଚର୍ ପାଇଁ ଏନ୍ଜୟ କରିବାକୁ ଚାହୁଁଥିବେ, ତାହେଲେ ଏମିତିଆ ଜାଗାକୁ ଆସିବେ। ବଢ଼ିଆ ଜାଗା ଗୋଟେ ହେଇଛି। ତାପରେ ପିଲାମାନଙ୍କ ପାଇଁ ବି ଚିଲଡ୍ରେନ୍ସ ପାର୍କ ବି ବ୍ୟବସ୍ଥା ଅଛି। ଏଇଟା ବି ଦେଖି ପିଲାମାନେ ବି ଏଇଠି ଖେଳିପାରିବେ। ତାପରେ ପାଣି ଫାଣି ବ୍ୟବସ୍ଥା ସବୁ ଭଲ ହେଇଛି। ତାପରେ ଆମେ ଏଇଠି ଆସିକି ଭଲ ଏନ୍ଜୟ କଲୁ, ଫଟୋ ଫଟୋ ଉଠେଇଲୁ। ତାପରେ ସବୁ ଦୋକାନ ବଜାର ବି ପାଖାପାଖିରେ ସବୁ ଅଛି। ସବୁ ଜିନିଷ ଆପଣ ସୁବିଧାରେ ପାଇପାରିବେ। ପୁରା ଏଇଠି ବୋଟିଂ କଲୁ, ଖୁସି କଲୁ, ଏବେ ଯିବୁ ଘରକୁ। ଆଉ ଆପଣଙ୍କୁ ବି କହିବି, ଆସନ୍ତୁ ଏଇଠିକି, ଦେଖନ୍ତୁ ମାଲକାନଗିରି ଇକୋ ପାର୍କଟା ଦେଖନ୍ତୁ, ଏନ୍ଜୟ କରନ୍ତୁ, ବୁଲନ୍ତୁ। ସମସ୍ତ ଚାରିଆଡ଼େ ଏଇଟା ସ୍ପ୍ରେଡ଼ ହଉ, ଜାଣନ୍ତୁ ସମସ୍ତେ ଗୋଟେ ବଢ଼ିଆ ଜାଗା ଗୋଟେ ମାଲକାନଗିରି ଅଛି ବୋଲି। ଆଉ ଏତିକି କହିବି ଆଉ।
ସତିଗୁଡ଼ା ଜଳଭଣ୍ଡାର ନିକଟରେ ଏବେ ଖୁବ୍ ସୁନ୍ଦର ସୁସଜ୍ଜିତ ଗଢ଼ି ଉଠିଛି ଏହି ପର୍ଯ୍ୟଟନ ସ୍ଥଳୀ। ମାଲକାନଗିରି ବନ ବିଭାଗ ଦ୍ୱାରା ଏହା ଇକୋ ଟୁରିଜିମର ମାନ୍ୟତା ପାଇଛି। ଉନ୍ନତିକରଣ ସହ ଏଠାରେ ପର୍ଯ୍ୟଟକଙ୍କ ଲାଗି ରାତ୍ରିଯାପନ, କଟେଜ ସହିତ ସମସ୍ତ ସୁବିଧା ମଧ୍ୟ କରାଯାଇଛି। ତେଣୁ ନବବର୍ଷର ଆରମ୍ଭରୁ କିଏ ନିଜ ପରିବାର ସହ ଏଠାକୁ ଆସି ବନଭୋଜି କରିବା ପାଇଁ ମନ ବଢ଼ାଉଛି ତ କିଏ ପୁଣି ସାଙ୍ଗସାଥି ସହ ଏଠାକୁ ଆସି ସେଲ୍ଫି ନେଉଛି ତ ପୁଣି କିଏ ଏଠାରେ ପାର୍କ ବୁଲି ପ୍ରାକୃତିକ ପରିବେଶର ମଜା ନେଉଛନ୍ତି। ଯିଏ ମଧ୍ୟ ଏଠାକୁ ଆସିଛି, ସେ ଏଠାରୁ ବିଦାୟ ନେବା ସମୟରେ କେବଳ ଏତିକି କହୁଛି, ଆମେ କିନ୍ତୁ ଏଠାରେ ଖୁବ୍ ମଜା ନେଲୁ ଆଉ ଆପଣମାନେ ମଧ୍ୟ ଏଠାକୁ ଆସନ୍ତୁ ଆଉ ମଜା ନିଅନ୍ତୁ।
सतीगुड़ा डैम साइड देखने के लिए आई हूँ। हम लोग एक पिकनिक के हिसाब से यहाँ घूमने के लिए आए हैं, जो कि हमारे साथ में मेरे भैया भाभी और यहाँ देखने के लिए सब लोग जितने भी मिले, सब रिश्तेदार से मिल के यहाँ बहुत अच्छा लगा आके। जो भी आप लोग छत्तीसगढ़, उड़ीसा, मलकानगिरी, जयपुर, कहाँ से भी जो आए, यहाँ आकर एंजॉय लीजिए। यहाँ का मलकानगिरी का फेमस जगह है डैम साइड। यहाँ जब भी कोई आप मलकानगिरी आए तो यहाँ आके ज़रूर आइए, बोटिंग कीजिए। यहाँ सब बोटिंग के लिए है। बाहर में भी रहने की भी व्यवस्था की है, रहने के लिए भी रूम वगैरह सब है, होटल की व्यवस्था है, सब व्यवस्था की गई है यहाँ मलकानगिरी में। आप लोग जो भी यहाँ आए, यहाँ मलकानगिरी डैम साइड आके ज़रूर जाइएगा।
ଶେଷରେ ଗୋଟିଏ କଥା କହିବି, ଆପଣ ମଧ୍ୟ ଏଠାକୁ ଆସି ଏହି ମନଲୋଭା ପର୍ଯ୍ୟଟନ ସ୍ଥଳୀର ପ୍ରାକୃତିକ ପରିବେଶର ମଜା ନିଅନ୍ତୁ।
ତେବେ ଏହି ନବବର୍ଷରେ ଗତ କୋଭିଡ଼ ମହାମାରୀରେ ଲୋକ ଏତେଟା ଉତ୍ସାହ ସହିତ ବୁଲି ନ ପାରିଥିବା ବେଳେ ଏବେ ପୁଣି ଲୋକଙ୍କ ଭିତରେ ନୂଆବର୍ଷକୁ ଦେଖି ଆନନ୍ଦ ଉତ୍କଣ୍ଠା ଦେଖିବାକୁ ମିଳିଛି। ଏକମାତ୍ର ମାଲକାନଗିରି ଜିଲ୍ଲାର ସଦର ମହକୁମାରେ ରହିଥିବା ସତୀଗୁଡ଼ା ଇକୋ ପାର୍କରେ ହଜାର ହଜାର ବାହାର ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସି ୱାଟର ବୋଟ୍ ସହିତ ବିଭିନ୍ନ ମଜା ମଧ୍ୟ ନେଉଛନ୍ତି ପର୍ଯ୍ୟଟକ। ମାଲକାନଗିରି ଜିଲ୍ଲା ସତୀଗୁଡ଼ାରୁ କୃଷ୍ଣପଦ ରାୟ, ଓଡ଼ିଶା ହଲଚଲ।